ଜୟପୁରର ରଙ୍ଗୀନ ଦଶହରା ବହୁତ ଆଡମ୍ବରର ସହିତ ଚାଲିଛି। ପୂର୍ବରୁ ପ୍ରଭାବ ସାକାର ଦେଉଛି ଜୟପୁର ରଙ୍ଗୀନ ଦଶହରା 2024।
ନମସ୍କାର। ଏ ଥିଲା ଜୟପୁର ସହରର ଯେକୌଣସି ମଧ୍ୟ ଐତିହାସିକ ଗୋଟେ ଯେଉଁ କୌଣସି ଗ୍ରାମାଞ୍ଚଳରୁ ମଧ୍ୟ ଗୋଟେ ଲାଠି ଆଜି ଆସି ପହଞ୍ଚୁଛି ଆଜି ପବିତ୍ର ଦଶହରାରେ। ଏବଂ ପବିତ୍ର ଦଶହରାରେ ସେ ଲାଠି ଯେଉଁଭଳି ଭାବରେ ଯେଉଁ ଜୟପୁର ମଞ୍ଚରେ ଯାଇକି ଆଜି ସେମାନେ ସ୍ଥାପିତ କରିବେ ଏବଂ ଯେଉଁ ପୂଜା କରିକି ପୁଣି ଥରେ ଫେରିବା ପାଇଁ ଯିବେ, ସେମାନଙ୍କ ପାଇଁ ଆଜି ଗୋଟେ ସିଧାସଳଖ ଆପଣମାନେ ଚରିତ୍ର ଦେଖିପାରିବେ। ତାଙ୍କ ସହିତ ଆମେ କିଛି ପ୍ରତିକ୍ରିୟା ନେବା ଏବଂ ସେ ପ୍ରତିକ୍ରିୟାରୁ ପଚାରି ବୁଝିବା ପ୍ରକୃତରେ ଲାଠିର ଯେଉଁ ଜିନିଷ ଆଜି ବାସ୍ତବତା ଚିତ୍ର ତ ଆପଣ ତ ଦେଖିପାରୁଥିବେ। କିନ୍ତୁ ଆଜି ଆମେ ଯେଉଁ ଭାବିଛୁ ଗୋଟେ ଦଶହରା, ଦଶହରା କ'ଣ, ଯେଉଁ ଦଶହରା, କିନ୍ତୁ ଆଜି ଦଶହରା ଲୋକ ଭାବୁଛନ୍ତି ସେ ଦଶହରା ପାଇଁ ଆଜି ଯେଉଁ ଲାଠି ମହାପ୍ରଭୁ ମଧ୍ୟ ପହଞ୍ଚିଛନ୍ତି ବା ଠାକୁରାଣୀ ମଧ୍ୟ ପହଞ୍ଚିଛନ୍ତି, ସେ ଠାକୁରାଣୀଙ୍କର ଯିଏ ମଧ୍ୟ ଉକ୍ତ ପରିବର୍ତ୍ତ ଅଛନ୍ତି, ଆମେ ତାଙ୍କଠୁ ପଚାରିକି କିଛି ମଧ୍ୟ ପ୍ରତିକ୍ରିୟା ନେବା।
ରାଜଡ଼ା।
ଆପଣଙ୍କର ନାଁଟା କ'ଣ ସାର୍?
ମଦନ ପୂଜାରୀ।
ସାର୍, ବର୍ତ୍ତମାନ ଆପଣ ଯେଉଁ ଲାଠି ଆଜି ସିଧାସଳଖ ଧରିକି ଆସିଛନ୍ତି ଜୟପୁର ସହରରେ।
ହଁ, ରଜା ଘରକୁ ଆସିଥିଲୁ ଭୋଗ ରାଗ ଖାଇକିରି। ଏବେ ଯେଉଁ ଯେଉଁ ମହାପ୍ରଭୁ ଠାକୁରାଣୀ ଅଛନ୍ତି, ସେ ପୀଠମାନଙ୍କୁ ଭୋଗ ରାଗ ଖାଇବ। ପରମ୍ପରା ଆମ ରଜାଘର ଓ ଦେବାଦେବୀ ସମସ୍ତେ ଅମରକୋଟ, ରାୟଗଡ଼, କୁନ୍ଦାଇ, ସିଆଡ଼ର ବୁଢ଼ାଗଡ଼, ଚଲପା ଆଉ ଗେଉରିଆଗୁଡ଼ା, ଭଗେଇପଦର, ନନ୍ଦପୁର ଆଉ ନାନପଟଣା, ବନ୍ଧୁଗାଁ, ସିଆଡ଼େ ମହାପ୍ରଭୁ ସବୁ ଦୁଧାରୀ ସବୁ ମହାପ୍ରଭୁ ଜମାଜମି କରି ରଜାର ବ୍ରିଟିଶ ଅମଳର ଦେବାଦେବୀ ଜମିଛି।
ସାର୍, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲାଠି ମହାପ୍ରଭୁ ଆପଣ ଯେଉଁ ପୂଜା ପାଳିତ କରୁଛନ୍ତି ପର୍ବପର୍ବାଣିରେ, ସେ ପୂଜା ପର୍ବାଣି କେତେ ଦିନ ଚାଲିଲାଣି?
9 ଦିନ 10 ଦିନ ଯାକ ରହିବ।
ରହିବ?
ହଁ।
କିନ୍ତୁ ଆପଣମାନେ କେତେ ଦିନ ହେଲାଣି ଠିକ୍ ଠିକ୍ ଭାବରେ ପଦ ଭାବରେ ଚାଲି ଚାଲିକି ଆସିଛନ୍ତି?
3 ଦିନ ହେଲାଣି ଚାଲି ଚାଲିକିରି।
ଚାଲି ଚାଲିକି ଆସୁଛନ୍ତି?
ହଁ।
କିନ୍ତୁ ଆପଣଙ୍କର କିଏ ପ୍ରଶାସନ ଭାବରେ ଆପଣ କିଏ ସାହାଯ୍ୟ ସହଯୋଗ କରୁଛନ୍ତି କି ନାହିଁ?
ଆଉ ରଜା ରାଜଡ଼ା ଏକା ଦେଉଛନ୍ତି ଟିକେ ଟିକେ, ଦେବୋତ୍ତରପୁର ପାଉଛୁ।
ଦେବୋତ୍ତର ବିଭାଗରେ ପାଉଛନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ।
ହଁ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।